ତଳମୁଣ୍ଡରେ ବଢୁଛି ମହାନଦୀ। ବଡ଼ମ୍ବାର ମା ଭଟ୍ଟାରିକାଙ୍କ ଗମ୍ଭୀରାରେ ପଶିଲା ବନ୍ୟା ପାଣି। ସରଘରକୁ ସ୍ଥାନାନ୍ତର ହେଲେ ମା। ସେପଟେ ସୁକ୍ତେଲ ଡ୍ୟାମ୍ର ପାଣି ଘେରରେ ବଲାଙ୍ଗୀରର କୁମିଆପାଲି ଗାଁ। ଛାତ ଓ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି ଲୋକେ। ଆଜି ରାଜ୍ୟର ଚାରିଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଭଦ୍ରକ, ଯାଜପୁର, ନବରଙ୍ଗପୁର ଓ କଳାହାଣ୍ଡିରେ ସ୍କୁଲ ଛୁଟି। ସବୁ ସରକାରୀ ଓ ଘରୋଇ ସ୍କୁଲ ସହ ଅଙ୍ଗନବାଡି କେନ୍ଦ୍ର ବନ୍ଦ। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନର ନିଷ୍ପତ୍ତି। ବନ୍ୟା ବିପତ୍ତି ଭିତରେ ଫସିଛନ୍ତି ଗୃହପାଳିତ ପଶୁ। କଟକ ନରାଜରେ ପ୍ରଖର ସ୍ରୋତରେ ଭାସିଯାଇ ବ୍ୟାରେଜରେ ଅଟକିଲେ ଚାରି ଓଧ। ସେପଟେ ନରସିଂହପୁର କାନପୁରରେ ଫସିଲେ ଶତାଧିକ ଗାଈ। ସୁରକ୍ଷିତ ଉଦ୍ଧାର କଲା ଅଗ୍ନିଶମ ବାହିନୀର ରେସ୍କ୍ୟୁ ଟିମ୍। ବନ୍ୟାରେ ପ୍ରଭାବିତ 54ଟି ବ୍ଲକ, 5 ଜିଲ୍ଲାରେ ସ୍ଥିତି ଗମ୍ଭୀର। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା। 1 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତର। ମହାନଦୀକୁ ଛାଡ଼ିଦେଲେ ଅନ୍ୟ ନଦୀରେ ଖସୁଛି ଜଳସ୍ତର। ଆବଶ୍ୟକ ପଡ଼ିଲେ ଖୋଲିପାରେ ହୀରାକୁଦର ଆଉ ଦୁଇ ଗେଟ୍। ବଙ୍ଗୋପସାଗରରେ ସୃଷ୍ଟ ଅବପାତର ପ୍ରଭାବ। ଆଗାମୀ 24 ଘଣ୍ଟା ପ୍ରବଳ ବର୍ଷା ସତର୍କତା। ଆଜି ଉପକୂଳ ଜିଲ୍ଲା ସମେତ 18 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତା 24 ଘଣ୍ଟା ପରେ କମିବ ବର୍ଷା ପରିମାଣ। ଇରାନ ଉପରେ ପୁଣି ଆମେରିକାର ଜୋରଦାର ହମଲା ପରେ ବଢ଼ିଲା ଉତ୍ତେଜନା। ଜୋର୍ଡାନ ସ୍ଥିତ ଆମେରିକୀୟ ସୈନ୍ୟ ଠିକଣା ଉପରେ ଆକ୍ରମଣର ଦେଲା ଜବାବ। ଆକ୍ରମଣକୁ ତେହେରାନର ନିନ୍ଦା। କଡ଼ା ଜବାବ ଦିଆଯିବ କହିଲା ଇରାନ ସେନା। ସମ୍ବଲପୁରରେ ନିର୍ମାଣ ହେବ ଅତ୍ୟାଧୁନିକ ଆନ୍ତଃରାଜ୍ୟ ବସ୍ ଟର୍ମିନାଲ। ଖର୍ଚ୍ଚ ହେବ 60 କୋଟିରୁ ଅଧିକ ଟଙ୍କା। ଅଇଁଠାପାଲି ଏବଂ ମୋଦିପଡ଼ାରେ ନୂତନ ବସ୍ ଟର୍ମିନାଲ ନିର୍ମାଣ ପାଇଁ ପ୍ରସ୍ତୁତ ହେଲା ଡିପିଆର୍। ପ୍ରଧାନମନ୍ତ୍ରୀ ଇ ବସ୍ ସେବା ଯୋଜନାରେ ଆସିବ ଆଉ 50ଟି ନୂଆ ଇଭି ବସ୍। ଏବଂ କମନୱେଲ୍ଥ ଗେମ୍ସ ବକ୍ସିଂରେ ଭାରତୀୟଙ୍କ ଦବଦବା। ସେମିଫାଇନାଲରେ ପାଞ୍ଚ ଭାରତୀୟ ବକ୍ସର। ଦେଶ ପାଇଁ ପଦକ ନିଶ୍ଚିତ ସହିତ ବଢ଼ିଲା ସ୍ୱର୍ଣ୍ଣ ପଦକ ଆଶା। ଏପର୍ଯ୍ୟନ୍ତ ତିନିଟି ସ୍ୱର୍ଣ୍ଣ, ନଅଟି ରୌପ୍ୟ ଏବଂ ତିନିଟି ବ୍ରୋଞ୍ଜ ସହ ମୋଟ 15ଟି ପଦକ ହାସଲ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।